ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ ଦେଖିବ ବାବା, ସଂସାରରେ ଯେତେବେଳେ ତମର ସ୍ଥିତି ଭଲ ଆଡ଼କୁ ଯିବ, ଠାକୁରଙ୍କ ଆଡ଼କୁ ଦେଖିବ, ତମ ପଛପଟରେ ଲୋକ ଖରାପ କହିବା ଆରମ୍ଭ କରିଦେବେ।
ଜୟ।
ହେ ବାବାଟା କ'ଣ ଯାଉଛି, ସେ କ'ଣ ଜାଣିଛି, ସେ ବାବାଟା ଏମିତିଆ ସେମିତିଆ, ତମ ବିରୁଦ୍ଧରେ ବହୁତ ତୁଚ୍ଛ କଥା କହିବେ। ବାବା ସେତେବେଳେ ଚିନ୍ତା କରିବା କଥା ଯେ ମୁଁ ଭଲ ବାଟକୁ ଯାଉଛି ବୋଲି ଆଙ୍କ ଦେହରେ ଯାଉନି। ଏଇଟା ହେଉଛି ତମ ପରୀକ୍ଷା, ବୁଝିଲେ? ଦେଖିବ, ଥରେ ବିଦେଶରୁ ଗୋଟେ କୁକୁର ଆଇଲା, ବିଦେଶ କୁକୁର, ମାନେ ଏତେ ବଡ଼ ଉଞ୍ଚା କାନ, ତା ପାଇଁ ସେ ଏରୋପ୍ଲେନ୍ ବ୍ୟବସ୍ଥା, ସିଟ୍ ଏଠି ଆସି ଓହ୍ଲେଇବ, ସେଠି ବି ତାର ସେ ଖାଇବା ବ୍ୟବସ୍ଥା, ଘର ଠିକ୍। ଇଏ ଯେଉଁ ଆମ ଭାରତରେ ଯେଉଁ କୁକୁରମାନେ, ସେମାନେ ଚିନ୍ତା କଲେ ଆମର ଭଳି ଗୋଟେ ତ ବିଦେଶରୁ ଆଉଛି, ଆମେ କୁକୁର ତାଙ୍କୁ ବି ସ୍ୱାଗତ କରିବା ଦରକାର। ଇଏ କୁକୁରମାନେ ସବୁ ପ୍ରସ୍ତୁତ ହେଇଗଲେ, କାହାଣୀ ମାଧ୍ୟମରେ କହୁଛି ଯେ ତାକୁ ସ୍ୱାଗତ କଲେ। ସିଏ ଯେତେବେଳେ ଆସିକି ପହଞ୍ଚିଲେ, ଇଏ ତାର ଫୁଲାର ଫୁଲାର ଦେଇକି କୁକୁର ତାଙ୍କର ସବୁ ସେ ରହିଲା ଏଠି, ତାର ଯେମିତି ରହିବା କଥା ତାର ଆଡ଼ା ଚୋଡ଼ା ରହିଲା। ଇଏ କୁକୁରଙ୍କ ସହିତ ତାର ସମ୍ପର୍କ ହେବା ଦ୍ୱାରା ସିଏ ତାକୁ ଯେତେବେଳେ ନେବା ପାଇଁ କହନ୍ତି, ନା ମୁଁ ଆଉ ଏ ଭାରତ ଛାଡ଼ିକି ଯିବି, ଭାରତ ଛାଡ଼ିକି ଯିବି। ଆରେ ଭାରତରେ କୁକୁର ଗୁଡ଼ା ବୁଲୁଛନ୍ତି, ଆଡ଼ୁ ସାଡ଼ୁ ଖାଉଛନ୍ତି, ତୁ କେଉଁଠି ଆଲିସାନ କୋଠାରେ ରହୁଛୁ, ତୁ କେମିତିଆ ଖାଉଛୁ, ତୁ ଭାରତ କାହିଁ ଛାଡ଼ିବୁନ, କାହିଁ ଛାଡ଼ିବୁନି? ନା ସବୁ ଭଲ ହେଲେ ସେଠି ଭୁକିବା ପାଇଁ ମିଳୁନି, ଏଇଠି ଭୁକିବା ପାଇଁ ମିଳୁଛି। ଏଠି ଭାରତର ଲୋକ କେବଳ ଭୁକି ଯାଏ, ଖାଲି ବିରୋଧ କରିବେ, ବିରୋଧାତ୍ମକ ଛଡ଼ା ତମେ କିଛି ପାଇବ ନାହିଁ। ରାମାୟଣ ବିରୁଦ୍ଧରେ, ଭଗବାନଙ୍କ ବିରୁଦ୍ଧରେ, ଚିତ୍ର ବିରୁଦ୍ଧରେ, ସବୁଥିରେ ଗୋଟେ ବିରୁଦ୍ଧ ଆସନ ଅଧିକା ହେବ, କିନ୍ତୁ କେବେ
ସପୋର୍ଟ ପାଇବ,
ତମେ ସପୋର୍ଟ ପାଇବ। ତେଣୁ ଭାରତରେ କେବଳ ଗୋଟେ ଦିଆହେଇଛି ଦାୟିତ୍ୱ, କୁକୁର ଗୋଟେ ଭୁକି ପାରିବ, ଗୋଟେ ମଣିଷ ତାର ବିରୁଦ୍ଧାଚରଣ କରିପାରିବ। କିନ୍ତୁ ଫରେନରେ ହୁଏତ ସେମାନେ ରାକ୍ଷସ ସଂସ୍କୃତିରେ ହେଲେ କେହି କାହା କଥା ଆଗରେ ମୁଣ୍ଡ ପୁରାନ୍ତି ନାହିଁ। ଆମ ଘର ପାଖ ଲୋକ କଥାରେ ଆମେ ମୁଣ୍ଡ ପୁରାନ୍ତି, ସେ ବଢ଼ିଗଲା, ଧମକି କଲା, ହିଂସା ବାନ୍ତ ସବୁ ଆମ ପାଖରେ ଅଛି। କିନ୍ତୁ ପ୍ରକୃତରେ ସେଠି ସେମାନେ ରାକ୍ଷସ ସଂସ୍କୃତ ହୁଅନ୍ତି, ତାଙ୍କୁ ସମୟ ନାହିଁ ତମ କଥା ଚିନ୍ତା କରିବା, ବୁଝିଲେ? ତାହେଲେ ଭାରତର ସଂସ୍କୃତି ଭଲ, ଆର୍ଯ୍ୟ ସଂସ୍କୃତି ସବୁ କଥା ଠିକ୍, କିନ୍ତୁ ବ୍ୟକ୍ତିକୁ ଦେଖୁନା କେମିତି କେତେ ହିଂସା ପରାୟଣ ହେଇଛନ୍ତି। ଥରେ ଦେଖିବ ଗଳିରେ ସବୁ କୁକୁର ରହନ୍ତି, ଗୋଟେ ଗୋଟେ ଗଳିରେ ତାଙ୍କର 10 20ଟା କୁକୁର ତାଙ୍କ ଚିହ୍ନା ପଡ଼ିତ, ସେ ଗଳିରେ କ'ଣ ସେ ତାଙ୍କ ଆର ଗଳିକି ସେ ଯିବେନି, ଆର ଗଳି କୁକୁର ଅଛନ୍ତି, ଇଏ ବେଳେବେଳେ ଆଙ୍କ ତାଙ୍କର ବି ଯୁଦ୍ଧ ହେଇଯାଏ। ଯେମିତି ଏ ଗଳିର ଦାଦା ସେ ଗଳିର ଦାଦା ସବୁ ନାହାନ୍ତି ନା। ଥରେ ଏପଟ ଗୋଟେ ଗଳିର କୁକୁରମାନଙ୍କ ଭିତରେ ଗୋଟେ କୁକୁର କ'ଣ ଖେଚଡ଼ାମି କଲା, ଇଏ କୁକୁର ତାକୁ ସବୁ ମିଶିକି କାମୁଡ଼ା କାମୁଡ଼ି କଲେ। କହିବା ଅର୍ଥ ତୁ ଆମ ଦଳ ଛାଡ଼ିକି ଯା, ତୁ ଆଉ କେଉଁଠି ରହ। ସିଏ କୁକୁର ତ କହିଲା ହଉ ରହିବିନି, ମୁଁ ପଳେଇବି। ଯେଉଁ ଗଳି ଗଲା ତ କାମୁଡ଼ିଲେ, ସେଇଠୁ ଫେରିକି ଆସିଲା। ତ ଫେରିକି ଆସିକି ଆଙ୍କ ସାଙ୍ଗରେ ନାଙ୍ଗୁର ଜାତି କହିଲା, ଆଉ ଯାହା ହେଲା ମୋତେ ତୁମେ ଦଳରେ ରଖ, ମୁଁ ଭୁଲ ବୁଝିପାରିଲି, କାନ ଧରିଲି, ମୋତେ ଦଳରେ ରଖ। ଇଏ କୁକୁର କହିଲେ କ'ଣ ଆମେ ମଣିଷ ତତେ ଦଳରେ ପୁରେଇଦେବୁ, ଆମେ କ'ଣ ମଣିଷ? ଆଜି ଜଣେ ଦଳ ଛାଡ଼ିକି ଯିବ, ସେ ଦଳ ନେଇଯାଉଛି, ସେ ଦଳ ଛାଡ଼ିକି ଗଲେ ଏ ଦଳ ନେଇଯାଉଛି, ମଣିଷ। କିନ୍ତୁ କୁକୁରଙ୍କର ୟୁନିଟ୍ ଅଛି, ତତେ ଦଳରୁ ବାହାର କରୁଛି ମାନେ ଆଉ ଦିନେ ପୁରେଇବି। ଆଉ ଯଦି ସେ ବାବା ଦେଖିବେ ସେ ଗୁରୁ ହେଇନି, ଆଉ ଗୋଟେ ଗୁରୁ କରି ପକେଇବେ, ସେ ଗୁରୁ ନେଇନି ଏ ଗୁରୁ କରି ପକେଇବେ। ଇଏ ମାନସିକତାରେ କେହି କେବେ ଠାକୁରଙ୍କ କତିକି ଯାଇପାରିବେ। ଗୁରୁ ଏକ, ଦ୍ୱିତୀୟ ଗୁରୁ କେହି କେହି ନାହିଁ। ଯିଏ ଯୋଉଠି ଯାହା ଜିନିଷରେ ଗୁରୁ ଏକ, ବୁଝିଲେ? ଯେ ଇଏ ସଂସ୍କୃତି ସବୁ ଭାରତବର୍ଷରେ ଏଇଭଳିଆ ସବୁ ଦେଖିବ ଲୋକଙ୍କ ଚରିତ୍ର ହେଇଯାଉଛି। ଯେଉଁ ଚରିତ୍ରରେ ବର୍ତ୍ତମାନ ଦେଖୁଛ, ଆମର ଦେଖିବ ଧର୍ମ ନିରପେକ୍ଷତା, ଅର୍ଥାତ ଆମ ସମ୍ବିଧାନରେ ଗୋଟେ ନିୟମ ଅଛି, ସବୁ ଧର୍ମକୁ ସମାନ ଦେଖିବେ। ଅର୍ଥାତ ଆମେ ହିନ୍ଦୁ ଧର୍ମକୁ ଯେମିତି ଦେଖିବେ, ମୁସଲିମ ଧର୍ମକୁ ସେମିତି ଦେଖିବେ, ଖ୍ରୀଷ୍ଟ ଧର୍ମକୁ ସେମିତି ଦେଖିବେ। ଯେତେ ଯେଉଁ ଧର୍ମ ରହିଲା ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା କୋଉଠି ଅଛି? ସମ୍ବିଧାନରେ ଅଛି। ତମେ ଆଗେ ବୁଝ, ଧର୍ମ ଗୋଟିଏ ନା ଦିଟା? ଧର୍ମ ଏକ, ଧର୍ମ ଦିଟା ନାହିଁ। ଗୋଟିଏ ଲୋକକୁ ନିରପେକ୍ଷତା କଣ? ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଗୋଟିଏ ଲୋକକୁ ନିରପେକ୍ଷତାର ଅର୍ଥ କ'ଣ? ନା 5 ଜଣ ହେଲେ ମୁଁ ସମାନ ଭାବରେ ବାଣ୍ଟିବି, ଯଦି ଗୋଟିଏ ଲୋକ ଆଉ ତ ବାଣ୍ଟିବାର କ'ଣ ଅଛି? ତେଣୁ ଧର୍ମ ତ ଗୋଟିଏ ହେଲା କିଏ? ହିନ୍ଦୁ ଧର୍ମ। ସେ ହେଉଛି ଆର୍ଯ୍ୟ, ମାନେ ଆଗରୁ ଥିଲା, ଏବେ ଅଛି, ରହିବ, ସନାତନ ଧର୍ମ। ଆଉ ଧର୍ମ ଆସିଲା କୋଉଠୁ ଆଗେ?
ହିନ୍ଦୁ ଧର୍ମ ଛାଡ଼ି ଆଉ କୌଣସି ଧର୍ମ ନାହିଁ। ନିରପେକ୍ଷତା କଥା ଆଉ ଗୋଟେ କ'ଣ ଉଠିବ? ସେ ହିନ୍ଦୁ ଧର୍ମ ପୂର୍ବରୁ ଥିଲା। ଏମାନେ କହିକି କିଏ 4000 5000 ବର୍ଷ କହିବ, ଆମ ଧର୍ମ କୋଟି କୋଟି ବର୍ଷ ଆଗରୁ। ବେଦ କେବେ ରଚନା ହେଇଥିଲା କେହି କହିପାରିବ? ବେଦ କେମିତି ଲେଖା ହେଇଛି ଆଉ ଜଣେ ବି ଲେଖିପାରିବ? ବେଦକୁ ଏମିତି ବି ବୁଝା ହେଉଛି, ଆଉ କେତେ ବାକି ରହୁଛି ତା ବି କ୍ଲିଅର ହେଉନି। କାରଣ ବେଦ କେବେ ଲେଖା ହେଲାଣି, ହିନ୍ଦୁ ଧର୍ମ ସେତେଠାରୁ ଅଛି। ତାହେଲେ ହିନ୍ଦୁ ଧର୍ମ ହେଉଛି ଗୋଟେ ଧର୍ମ, ଆଉ ସବୁ ଧର୍ମ ନୁହେଁ। ଯାହାକୁ ଧର୍ମ ବୋଲି କହୁଛନ୍ତି ସେ କୌଣସି ଧର୍ମ ନୁହେଁ। ଇଏ ଧର୍ମକୁ କେବଳ ଭଗବାନ ପ୍ରତିଷ୍ଠା କରିଥିଲେ, ପୁଣି ବି ଆସିବେ, ସେ ଧର୍ମକୁ ରକ୍ଷା କରିବେ। ଏଠି କେହି କାହା କଥାରେ ହେବ। ଧର୍ମ ସଂସ୍ଥାପନାର୍ଥ ସମ୍ଭବ ଆମେ ଯୁଗେ ଯୁଗେ ନା ବୁଝେ। ତେଣୁ ଧର୍ମ ସଂସ୍ଥାପନ କିଏ କରିବ? ଠାକୁର ନିଜେ କରିବେ। ତେଣୁ ଠାକୁର ଯଦି ନ ଆସିବେ ତାହେଲେ ଭାରତ ବର୍ଷରେ ତ କେବଳ ହିନ୍ଦୁ ଅଛନ୍ତି, ତା ଦେହରୁ 40% ହେଇଗଲେଣି ମୁସଲିମ ଅନ୍ୟମାନେ, ଆଉ 60 ଭାଗ ଜମା ହିନ୍ଦୁ ଅଛନ୍ତି ସାରା ପୃଥିବୀ ଭିତରେ। 60 ଭାଗ ଅର୍ଥାତ୍ ଆମର 150 କୋଟି ଭିତରୁ 60% ହେଲେ କେତେ? 1500 ଲକ୍ଷ, 90 କୋଟି ଭଳିଆ ଲୋକ ଅଛନ୍ତି କ'ଣ
ହିନ୍ଦୁ।
ଆଉ ସବୁ ଟୋଟାଲ ପୃଥିବୀ ସାରା ଅନ୍ୟ ଲୋକ। ତାହେଲେ ବର୍ତ୍ତମାନ ଯେଉଁ 90 କୋଟି ଲୋକ ରହିଲେ ବା 90 ଜଣ 100ରୁ ଅଛନ୍ତି ଜମା ଆଉ ପୃଥିବୀ ଭିତରେ, ଆଉ ସବୁ ହେଉଛନ୍ତି କିଏ? ଅନ୍ୟ ଧର୍ମରେ ହେଇଗଲା। ଏବେ ଯଦି ଭଗବାନ ନ ବାହାରିବେ ତାହେଲେ ହିନ୍ଦୁ ଧର୍ମ ଗୋଟେ ରହିବ ନାହିଁ। ଦେଖିବ କିଛି ଦିନ ପରେ ଏଇ ହିନ୍ଦୁ ବି ଗୋମାଂସ ଖାଇଯିବେ। ତେଣୁ ମା କହିଲେ କିଏ ବୁଝଉଛି? ତିନିଟା ମା ମୁଁ କହିଛି, ଗୋଟେ ଧରିତ୍ରୀ ମାତା, ଗୋଟେ ଗୋମାତା, ଗୋଟେ ନିଜ ଘରେ ନିଜ ମା। ତେଣୁ ଆମର ବେଦମାତା ହେଉଛନ୍ତି କିଏ? ଗୋମାତା। ହିନ୍ଦୁ ଘରେ ଯାହାର ଗାଈ ନାହିଁ ସେ ହିନ୍ଦୁ କେମିତି ହେବ? ସେଟା ଇଏ ପ୍ରଶ୍ନ ନାହିଁ। ସେ କହିକେ ପାରେ ହିନ୍ଦୁ, କିନ୍ତୁ ଯାହାର ଗୋମାତା ନାହିଁ ସେ କେମିତି ହିନ୍ଦୁ ହେବ? ତେଣୁ ତମେ ଯଦି ସମ୍ବିଧାନକୁ ଯାହା କର ବା ହିନ୍ଦୁ ରକ୍ଷା କରିବାକୁ ହେଲେ ବର୍ତ୍ତମାନ ଗୋମାତାଙ୍କୁ ଜାତୀୟ ପଶୁ ଭାବରେ ଗ୍ରହଣ କରିବାକୁ ପଡ଼ିବ, ନହେଲେ ହିନ୍ଦୁ ଧର୍ମ ରହିବ। କିନ୍ତୁ ଦେଖିଲା ବେଳକୁ ଭାରତରେ ଯଦି ଯେଉଁ ରପ୍ତାନୀ ସେ ମାଂସ ହେଉଛି, ଭାରତ ହେଉଛି ଏକ ନମ୍ବର। ପଦାକୁ ଗୋମାଂସ ହଣା ହେଇକି ଯେଉଁ ଗୋମାଂସ ରପ୍ତାନୀ ହେଉଛି ସେଇଟା ଭାରତ ଏକ ନମ୍ବର। ହିନ୍ଦୁ ରାଷ୍ଟ୍ର କହୁଛି ଗୋମାଂସ ବିକ୍ରିରେ ଏକ ନମ୍ବର। ତାହେଲେ ଏଠି ଆଉ କ'ଣ କିଏ ବ୍ୟକ୍ତି କ'ଣ କରିପାରିବ, ଶାସନ କ'ଣ କରିପାରିବ? ଏଠି ଠାକୁର ଆସିବାକୁ କେବଳ ଗୋମାତାଙ୍କୁ ବଞ୍ଚାଇବା ପାଇଁ ଆସନ୍ତୁ, ଆଉ କିଛି ନ ଆସନ୍ତୁ। ଯଦି ଗୋମାତାକୁ ରକ୍ଷା କରିବା ପାଇଁ ଚାହୁଁଛ ତାହେଲେ ହିନ୍ଦୁ ଧର୍ମ ରହିବ, ନହେଲେ ହିନ୍ଦୁ ଧର୍ମ ଯଦି ଯିବ ଗୋମାତା ବି ଯିବ। ତେଣୁ ଗୋମାତା ହେଲା ମୁଖ୍ୟ। ତେଣୁ ଗୋମାତାକୁ ରଖିବା, ତାଙ୍କୁ ସେବା କରିବା, ମା ବୋଲି ଭାବିବା, ତା ଦ୍ୱାରା ବି ବହୁତ ଉପକାର ଆମକୁ ମିଳିବ। ତ ବୁଝିଗଲା ବାବା? ମୁଁ କହିଲି ତାହେଲେ ହିନ୍ଦୁ ଧର୍ମ କାହାକୁ କୁହାଯାଏ? ଗୋଟେ ଦେଖିବ ବୈଷ୍ଣବ। ବୈଷ୍ଣବ ମାନେ ବିଷ୍ଣୁଙ୍କୁ ଯେଉଁମାନେ ପୂଜା କରନ୍ତି ସେ ବୈଷ୍ଣବ। ତାପରେ ହେଲେ ଶୈବ ବା ଶିବ, ଶିବ ଠାକୁରଙ୍କୁ ଯେଉଁମାନେ ପୂଜା କରୁଛନ୍ତି ଶିବ।
ଶୈବ।
ଶାକ୍ତ ବା ଶକ୍ତିକି ଯେଉଁମାନେ ପୂଜା କରୁଛନ୍ତି ଦେବୀ ରୂପରେ ଶକ୍ତି। ତା ସହିତ ରହିଲେ କିଏ? ବୌଦ୍ଧ, ଜୈନ, ଶିଖ। ବୌଦ୍ଧ, ଜୈନ, ଶିଖ, ଆଉ ଇଏ ହେଲେ ବୈଷ୍ଣବ, ଶୈବ ଆଉ ଶାକ୍ତ। ଏ ଛଅ ହେଉଛନ୍ତି ହିନ୍ଦୁ। ଏଇ ଛଅ ଜଣ କେବଳ ମନ୍ଦିରକୁ ଯିବା ପାଇଁ ବ୍ୟବସ୍ଥା ଅଛି, ନହେଲେ ଅନ୍ୟମାନେ ଯାଇପାରିବେ ନାହିଁ। ଏଇମାନେ ହେଉଛନ୍ତି ହିନ୍ଦୁ। ଆଉ ଏ ଧର୍ମ ହେଉଛି, ଆମ ଧର୍ମ ହେଉଛି ଏଇଆ, ବୁଝିଲେ? ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଠାକୁର ଆସିବେ, ଏଥିରେ ଅସମ୍ଭବ, ଏଇଟା ନିଶ୍ଚିତ କଥା। ଯଦି ତାଙ୍କର ଯଦି ଇଏ ଗୀତାକୁ ଯଦି ଭଗବାନ ନିଜେ ଲେଖିଛନ୍ତି ତାହେଲେ ପ୍ରମାଣିତ ନିଶ୍ଚିତ ସେ ଆସିବେ ଆଉ ଧର୍ମ ରକ୍ଷା କରିବେ, ହିନ୍ଦୁ ଧର୍ମ। ତେଣୁ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଅନ୍ୟମାନଙ୍କୁ ବିନାଶ କରିବାକୁ, ଏଠି କାହାକୁ ବୁଝେଇକି ହିନ୍ଦୁ ଧର୍ମକୁ ଆଣିପାରିବ ନାହିଁ। ଏଠି ବିନାଶ ବଳଟା ରହିବ। ତେଣୁ ବିନାଶ ନହେଲେ କେବେ ସଂସ୍ଥାପନ ହେଇପାରିବ ନାହିଁ। ଦେଖ, ରାମାୟଣରୁ ଗୋଟେ କଥା କହୁଥିଲି ଯେଉଁଠି ରହିଛି ଯେ ଲକ୍ଷ୍ମଣ ରାଜା ମହାରାଜ ସବୁବେଳେ ବିଗୁଡ଼ୁଛନ୍ତି ସୁଗ୍ରୀବକୁ। ଆରେ ତୋ ଭାଇ କି ତୋତେ ବିଶ୍ୱାସ କଲା, ଭାଇ କହିଲା ତୁ ମୁଁ ଯାଉଛି ପାତାଳକୁ ଫେରିବି, ତୁ ଜଗିଥିବୁ। ତୋତେ ରାଜ୍ୟବାସୀ କହିଲେ ତୁ ପଳେଇଲୁ, ଯଦି ଆସିଲୁ ଆସିଲୁ ପାର ନ ଦେଇକି ଆଇଲୁ, ଭାଇ ତୋତେ ଫାଙ୍କିଦେଲୁ ନା ନାହିଁ? ଯଦି ରାଜ୍ୟବାସୀ ତୋତେ କହିଲେ ପାର ନ ଦେଇକି, ଆଉ ବାଳି ତୋତେ ରାଜ୍ୟବାସୀ ରକ୍ଷା କରୁନାହାନ୍ତି, ଫେର କାହିଁ ତୋ ପାଖକୁ ଆସୁନାହାନ୍ତି, ତୁ କାହିଁ ଲୁଚିକି ବସୁଛୁ? ଦ୍ୱିତୀୟ କଥା, ତୋତେ ରାଜା ହେବା ପାଇଁ କିଏ କହିଲା? ନା ରାଜ୍ୟବାସୀ କହିଲେ। ଆଉ ରାଜ୍ୟବାସୀ ଯଦି କହିଲେ ସେ ରକ୍ଷା କରୁନାହାନ୍ତି, ଫେର ଆମକୁ କାହିଁ ଡାକୁଛୁ? ତୋ ସ୍ତ୍ରୀ ତ ତୁ ତୋର ଗ୍ରହଣ କରିଥିଲୁ, ସେ ତାରାକୁ କାହିଁକି ତୁ ବାହା ବାଳି ସ୍ତ୍ରୀ? ନା ରାଜ୍ୟବାସୀ କହିଲେ। ରାଜ୍ୟବାସୀ କହିଲେ ରାଜ୍ୟବାସୀ କହ ତୁ, ଆମେ ଫେର କ'ଣ କରିବୁ? ଠାକୁର କହିଲେ, ଆରେ ତୁ ତତେ ଯୁକ୍ତି କରନା, ଆମର କଥା ହଉ ତ ହନୁମାନ ଡାକିକି ଆଣିଛି, ଆଉ ଆମର କାହିଁ ବୁଝିବା? ବାବା ଯଦି କାହାକୁ ଦୁଇ ଜଣଙ୍କୁ ଡାକିକି ଆଣିଛନ୍ତି, କ'ଣ ମୁଁ କାହିଁ ବୁଝିବି? ବାବା ତାର ବୁଝୁଛୁ। ସେଇଠୁ ଠାକୁର କହିଲେ, ଆରେ ହନୁମାନ ତୁ କହ, ଏ ଲୋକଙ୍କ କଥା ଛାଡ଼, ତାକୁ ମୁଁ ବୁଝେଇଦେବି ଯାହା କରିବି, ସେ ପୁରା ଲୋକ। ତୁ ଆମକୁ ଯେଉଁ ଡାକିକି ଆଣିଲୁ କହ। ନା, ଡାକିବା କାରଣ ହେଉଛି ଏଇ ସୁଗ୍ରୀବ। ଏ ସୁଗ୍ରୀବ ନା, ଆପଣଙ୍କ ଦଶା ଯା ତା ଦଶା ସେ। ଆପଣ ରାଜ୍ୟ ଛାଡ଼ିଛନ୍ତି, ସିଏ ରାଜ୍ୟ ଛାଡ଼ିଛନ୍ତି। ଆପଣ ସ୍ତ୍ରୀ ହରଣ ହେଇଯାଇଛି, ତା ସ୍ତ୍ରୀ ହରଣ ହେଇଯାଇଛି। ଆପଣ ଜଙ୍ଗଲରେ ରହିଛନ୍ତି, ସିଏ ଜଙ୍ଗଲରେ ରହିଛନ୍ତି। ଆଉ ଏକା ଆଉ ଜାଣିକି ଆପଣ ସିଏ ଆଉ ବୁଝିଲେ। କହିଲେ ଆଉ ଏକା ମାନେ ମୁଁ ଯା ସିଏ ସେ। କହିଲେ ନା, ଟିକେ ଟିକେ ତଫାତ ରହିଛି। କହିଲେ ତଫାତ କ'ଣ? ନା, ଇଏ ସୁଗ୍ରୀବ ସବୁ ଛାଡ଼ିଛି, ରୋତା ମାନେ କାନ୍ଦୁଛି, କିନ୍ତୁ ଆପଣ ସବୁ ଛାଡ଼ିଛନ୍ତି, ହସୁଛନ୍ତି। ଇଏ ରୋତା ମାନେ ହାଳୁ ପାଉଥିବା କିଏ? ସୁଗ୍ରୀବ। ଆପଣ ସେଇ ସବୁ ହରେଇକି ବି ଆପଣ ହସୁଛନ୍ତି, ଆପଣ ସେ ରାମ। ତାହେଲେ ସବୁ କିଛି ହରେଇକି, ସବୁ କିଛି ଦୁଃଖରେ ଥାଇକି ଯିଏ ହସେ ସେ ଠାକୁର। ଆଉ ଯିଏ ଦୁଃଖକୁ ନ ସହି ଭେ ଭେ ସୁଗ୍ରୀବ ଭଳିଆ କାନ୍ଦେ, ସେଟା ସଂସାରୀ, ଆଉ କ'ଣ? ଏ ନା ନାଇଁ? ହଁ, ଏ ହେଲା କଥା। ସେଠୁ ତାପରେ ଏ ଯେଉଁ ସଂସାରୀ କଥା ମୁଁ କହୁଛି, ଥରେ ଭଲ କଥା ମନେ ପଡ଼ୁଛି। ଗୋଟେ ସଂସାରୀ ଲୋକର କୋଟିଏ ଟଙ୍କା ବିଲ୍ ବନ୍ଦ ହେଇଗଲା। ଯଦି ବନ୍ଦ ହେଇଗଲା, କହିଲା ମୁଁ ଯାଉଛି ଯିବି, ରାମ ମନ୍ଦିର ଅଛି, ଠାକୁରଙ୍କୁ କହିବ କେମିତି ସେ କହିଲା, ପ୍ରଭୁ ଆଉ ଶରଣ କଲି, ଆପଣ ମୋ ବିଲ୍ଟା ପାସ୍ କରାଇ ଦିଅନ୍ତୁ, ମୁଁ ଆମକୁ 5% ଦେବି, 5% ଦେବି। ଆଉ ତାର ଆଇଲା ସତକୁ 7 ଦିନ ଭିତରେ ତା ବିଲ୍ଟି ପାସ୍ ହେଲା। ତାହେଲେ କୋଟିଏ ଟଙ୍କାର 5% ହେଲେ 5 ଲକ୍ଷ, 5 ଲକ୍ଷ ନା କ'ଣ ଛୋଟିଆ ମୋଟିଆ? 5 ଲକ୍ଷ ଟଙ୍କା ଏଇଠି ହରେଇକି ଯିବି, ମନେ ମନେ ସଂସାରୀ କହୁଛି, କହିଦେଲି ବୋଲି ସେ 5 ଲକ୍ଷ ଦେବି। କହିଲା ନଦେଲେ ଠାକୁର ଡାକି। ସେଠୁ ଆସି କଣ କଲା, ଠାକୁରଙ୍କ ମନ୍ଦିର ପାଖରୁ ଗୋଟେ ଗାର ପକେଇଲା। କହିଲା, ପ୍ରଭୁ ତୁ ତ ଦୟାଳୁ ଲୋକ, ସବୁ କଥା ତ ଅନ୍ତର୍ଯାମୀ, ଏ ଗାର ଏପଟକୁ ଯେଉଁ ଟଙ୍କା ପଡ଼ିବ ମୋର, ଏ ଗାର ସେପଟକୁ ଯେଉଁ ଟଙ୍କା ପଡ଼ିବ ତୋର, ହାତ ତୋର, ଫୋପାଡ଼ିବା କଥା ମୁଁ ଫୋପାଡ଼ିବି, ଯେଉଁ ଟଙ୍କା ତାର ପଡ଼ିବ ଏପଟେ ତାର ମୁଁ ଜାଣିଲି ମୋର, ଡାଣ ପଟା ତମର, ଆଉ କ'ଣ? ସେଠୁ ଏମିତି ଭାବରେ ତାକୁ ଧରି ଗୋଟିଏ ଟଙ୍କା କାଲି ରଖିଥାଏ, 5 ଟଙ୍କା ଏପଟକୁ ପକାଅ, ଏମିତି କରି ପକେଇ ଦେଇକି ଏମିତି ଚାଲିଗଲା। ଏଠି ତାପଟରେ ପଡ଼ିଲା
ସବୁ
ସବୁ ଟଙ୍କା। ସେପଟେ ପଡ଼ିଛି କେତେ? 500 ଟଙ୍କା। ତାପରେ ଠାକୁରକୁ 500 ଟଙ୍କା ଦେଲା, ଭାରି ଖୁସି ହେଲା। କହିଲା, ଏତେ ବଡ଼ ଦୟାଳୁ ଠାକୁର, ତୁ କଣ ଏତେ ଟଙ୍କା ନବୁ? ତୁ 1500 ନବୁ ନା ଆଉ କ'ଣ? ତୁ ବଢ଼ିଆ ଦୟାଳୁ। ସେ 100 ଟଙ୍କା ପୁରେଇକି ଆଇଲା, 5 ଟଙ୍କା ସେଠି ପଡ଼ିଛି। ବାମୁଣ ଠାକୁର କହୁଛି ଅଙ୍କ ଜାଣିନାହାନ୍ତି ନା ଠକେଇଛି ବୋଲି। ସେ ରାମ ମନ୍ଦିରରେ ଥରେ ଗୋଟେ ପ୍ରବଚକ ବାବା ଆସି ପହଞ୍ଚିଲେ। କହିଲେ, ଗୋସାଇଁ ଆଉ କ'ଣ? ନା, ରାମନବମୀ ହେଲା, ମୁଁ ପ୍ରବଚନ କରେ 9 ଦିନ। କହିଲେ, ଏଠି ତ ଗାଁ ବାଲା କେହି ପ୍ରବଚନ ଶୁଣନ୍ତି ନାହିଁ, ଆପଣ କାହିଁକି କରିବେ, କିଏ ଶୁଣିବ? କହିଲେ, ନାଇଁ ନାଇଁ, ମୋ ଠାକୁର କତିରେ ଶୁଣେଇବି, ଆଉ ଅନ୍ୟମାନେ କିଏ ଶୁଣନ୍ତୁ ନ ଶୁଣନ୍ତୁ କ'ଣ, ମୁଁ ତ 9 ଦିନ ଗାଇବି, ଆପଣ ପୁରା ପ୍ରସାଦ ଦେବେ। ଆଉ କହିଲେ, ହଁ, ପ୍ରସାଦଟା ଦେବେ, କିନ୍ତୁ କହିବେନି ଯେ ଗୋଟେ ଲୋକ କିଏ ବସିବ, କେହି ବସିବେ। ସେଠୁ ସେ ତାର ପଢ଼ିବ ତା ରାମାୟଣ। ସେ ତ 4-5 ଦିନ ପର୍ଯ୍ୟନ୍ତ ଦେଖୁଛି ଜଣେ ବି କେହି ନାହାନ୍ତି, ଯିଏ ବି ଆସନ୍ତି ତାଙ୍କ ଜଣତେ ସିଆଡ଼େ ଯାଉଛନ୍ତି, ଆଡ଼ୁ ବି କେହି ଅନଉନାହାନ୍ତି। ସେ ସେଇ ଯେଉଁ ଟଙ୍କା ଯେ ଠକେଇଥିଲା ସିଏ ଆଇଲା 5 ଦିନ ଆସିକି ଠାକୁର ଜଣେ ସେ ଶୋଇଛି, ଆଡ଼େ ଠାକୁର ଦଣ୍ଡ ତାକୁ ଶୁଭୁଛି। ରାମ ଠାକୁର କହୁଛନ୍ତି, ଆରେ ଏ ହନୁମାନ, ଏଇ ଯେଉଁ ଲୋକଟି ପ୍ରବଚନ କରୁଛି ତାକୁ ଶୁଭୁଛି। କେତେ ଦିନ ହେଲା? ହେଲା 5 ଦିନ। କହିଲା, ଆଉ କେତେ ଦିନ କରିବ? ନା ଆଉ କରିବ। କହିଲା, ବାପା କେତେ ଟଙ୍କା ଦେଲେ ସେ ପୁଅ ଟିକେ ଖୁସି ହେବ? ନା କହିଲେ, ଅତି କମରେ ଆପଣ 5000 ଟଙ୍କା ନହେଲେ କ'ଣ ଆଉ ସେ ତାକୁ ଭାବୁଛି। ଆଉ କହିଲେ, ମାଡ଼ିବାଳକୁ ଶୋଇଛି, କହ ସେ 5000 ଦବ। ମାଡ଼ୁଆଳକୁ ଶୁଭୁଛି। କି ବେଗୁଡ଼ା ଆଇଲି, କଥାବାର୍ତ୍ତା ହଉଛନ୍ତି, ମୋତେ କହିଲେଣି 5000 ଟଙ୍କା ଦିଏ, ଇଏ ସେ ମୁଁ କ'ଣ କରିବି? ଆଉ କାହାକୁ ଶୁଭୁନି, ତାକୁ ଉଠିଲା। ହେଲା, ଅବିକା କଲେ ନିଆଁ ଖରା ମଣ୍ଡଳ ହବ କରିବ କ'ଣ? କହିଲା, ଆଉ କ'ଣ ଗୋସାଇଁ ପଢ଼ୁଛ? ନା, ଏଇ ତ ପଢ଼ୁଛି, କେହି ଆସୁନାହାନ୍ତି, ଆଉ କ'ଣ କରିବା, ତ 9 ଦିନ ପଢ଼ିକି ଯିବି। କହିଲା, ଆଉ ସେ ଯେଉଁଦିନ ତମର ବଢ଼ିବ, ସେ ଯେଉଁ ଥାଳିରେ ଯେଉଁ ପଇସାଟି ପଡ଼ିବ, ତମେ ମୋତେ ଦିଅ। ସେ କହିଲେ କାହିଁକି? ନା ମୁଁ ତୋତେ 5000 ଦେଉଛି, ନେ ତୋର ରଖେ, କିନ୍ତୁ ବଢ଼ିଲା ପଇସାଟା ମୋର। କହିଲା କିଛି ନାହିଁ, ମୋର ସେ ଲୋଭ ନାହିଁ, 5000 ଦେଇଛ, ତମର ସେଦିନ ଯାହା ପଡ଼ିବ ତମେ ନେଇଯିବ, ଆଉ କ'ଣ। 5000 ରଖିଲେ। ସେଠୁ ସେ ନନାଙ୍କୁ ଡାକିଲେ, କହିଲେ କାଲି ନିଅ 1000 ଟଙ୍କା କି 2000 ନିଅ, ତମେ ଗାଁ ବାଲାଙ୍କ ରୋଷେଇ କର ଅରୁଆ ଡାଲମା। ଯେମିତି ଅରୁଆ ଡାଲମା ମଠରେ ଫୁଟିଲା, ସବୁ ଲୋକ ଚାଲିଲେ। ଦେଖିଲା 200 400 ଟଙ୍କା ତ ଅଛି ନା, ସେ ତା ପର୍ଯ୍ୟନ୍ତ 1500, ତା ପର୍ଯ୍ୟନ୍ତ 1500, ଏ ଯେ ବଢ଼ିଲା ପର୍ଯ୍ୟନ୍ତ ଏଇ ଯେ 3 ଦିନ ଖଣ୍ଡ 4 ଦିନ ଖଣ୍ଡ ତାଙ୍କର ଭୋଜି ଚାଲିଲା, ପଇସା ସରିଲା। ହେଲା କି ତାର ସେଦିନ ଯେଉଁଦିନ ଭୋଜି ପଡ଼ିଲା ସେଦିନ ବି ହଜାର ହଜାର ଲୋକ, ଶୁଣନ୍ତୁ ନ ଶୁଣନ୍ତୁ ସବୁ ଖାଇବା ହିସାବ। ସେଇଠୁ ଆଉ ଥାଳିରେ ଦିଆଯାଇ ତାର 5 ଟଙ୍କା 3 ଟଙ୍କା ସବୁ ପକେଇଲେ। ସିଏ ଲୋକ କାଇଦା କରି ଆସିଛି, ଥାଳିଟାକୁ ନେଇକି ଯିବ, କାହିଁକିନା ଥାଳିରେ 5000 ଠାରୁ ବେଶୀ ଟଙ୍କା ହେଇଥିବ। ଇଏ ତାର ସବୁ ବଢ଼ି ବାଢ଼ି ଗଲା, ଇଏ ତାର ପୋଛି ପୋଛି ବାନ୍ଧିକି ସେଠୁ ତାଙ୍କର ତଳ କଲେ। ଇଏ କହିଲେ କ'ଣ ପଳେଇଲ ପଳେଇଲ କ'ଣ? କହିଲା ଆମେ ତ ପ୍ରବଚନ ସରିଲା ଗଲି, ଆଉ ଥାଳି ତ ଆପଣଙ୍କର ରହିଲା। ସେ ହାତ ସେଠି ଗଣିଲା ବେଳକୁ ଜମା 1500 500 କି 1000 ଖଣ୍ଡ ହବ, ଲସ୍ ଆର 4000 ହେଲା। ବୁଝିଲେ? ମାନେ ମୁଣ୍ଡରେ ହାତ, କ'ଣ କରିବି? ଶୁଣୁ ଶୁଣୁ 4000 ହରେଇଲି, ସବୁ ଟଙ୍କାକୁ ନେଇକି ସେ ପ୍ରବଚନ ଗଲା, କହିଦେଲା ଗଲା, ମୋ ଟଙ୍କା ଗଲା, କି ଠାକୁର କତିକି ଆଇଲି, ମୋତେ ଏଇ ଢଙ୍ଗରେ ପକେଇଲା। ଫେର ଯାଇ ଠାକୁରଙ୍କ କତିକି ଦଣ୍ଡ ହେଉଛି, ଉଠିଲା କା ଉଠିଲା, ଦେଖିଲେ ତା ଗୋଡ଼କୁ ହନୁମାନ ହନୁମାନ ସିଏ ଛାଟୁଛି, ଛାଡ଼ ଛାଡ଼, ହନୁମାନ ତ ଛାଡ଼ିବି ରା ସେଠି ପଡ଼ି, ଅନ୍ୟମାନେ କେହି ଜାଣିପାରୁନା। ସିଏ ତାର ନିଜ ଗୋଡ଼ ଛାଟୁଛି, ଶୂନ୍ୟରେ ତାକୁ ଧରିଛି ଧରିଛି। ସେଠୁ ରାମ ଠାକୁର କହିଲେ ଜମା ଛାଡ଼ନା, ଜମା ଛାଡ଼। କହିଲେ ନା ମୁଁ କୋଉ ଛାଡ଼ୁଛି, ହାତ ତ ଧରିଛି, ଆଉ କ'ଣ ସେ କରୁଛି କରୁ। ହନୁମାନ କତିରୁ କୋଉ ଆସିପାରିବ କି? ସେଠୁ ସେ ଲୋକ କହିଲା କ'ଣ କହୁନାହାନ୍ତି, ନହେଲେ ମୁଁ ଦେଇଦେବି, ମୋତେ ଛାଡ଼। କହିଲେ ଦବ କ'ଣ? ହନୁମାନ ବୁଝ, ତା ତ 5000 ନେଇଥିଲା ଗାଁରେ କହିଦେଲା, ଆଉ ତ ଘରକୁ ଗୋଟେ ପଇସା ନେଲା, ସେ ତ ଦୁଃଖରେ ଯାଉଛି, ଆକୁ କହ 5000 ନେଇ ତାକୁ ଦଉ, ତାପରେ ତୁ ତା ଗୋଡ଼ ବି ଛାଡ଼ି। ତାହେଲେ ଇଏ ଗୋଡ଼ ଛାଡ଼ିଲେ ପଳେଇବ। ତାହେଲେ ତୁ ଗୋଡ଼ କାହିଁ ଛାଡ଼ିବୁ? ତ କହ ଯା ତା ପୁଅକୁ ଡାକ। କହିଲା ଯା ତୋ ପୁଅକୁ ଡାକ, ସେ ଆସୁ। ସେ ଡାକ, ମୋ ପୁଅକୁ ଡାକ। ଲୋକ ଏପଟେ ଟାଣୁଛନ୍ତି ବା, କହୁଛନ୍ତି ତୁ ମିଛରେ ହଉଛୁ, ତତେ ତ କେହି ଧରିନାହାନ୍ତି, ଶୂନ୍ୟରେ କିନ୍ତୁ ହନୁମାନତି। ସେଟା ତା ପୁଅ ଦୁଇଟା କ'ଣ ହେଲା ନା ତମେ ମୋ କଥା ଶୁଣ, ଯା ଘରୁ 5000 ଆଣ। ସେ ଦୌଡ଼ିଗଲେ 5000, 5000 ଯେମିତି ଆଣିଲେ, କହିଲେ ଯା ଦେଇକି ଆସିବ, ସେ ପ୍ରବଚନ ପଳେଇ ଯିବନି କେଉଁଠି କେତେ ବାଟରେ, ତାଙ୍କୁ ଦେଇକି ଯାଇକି ଦିଅ। ସେଇଠୁ ସିଏ ଯେମିତି ସେଠି 5000 ଟଙ୍କା ଦେଇ ଦେଇକି ଆଇଲେ, ଯା। ଠାକୁରଙ୍କୁ ଠକେଇଲେ ଠାକୁର ତମକୁ କେତେ ରକମରେ ଠକେଇବେ। ତେଣୁ ଠକେଇକି କେବେ ମଣିଷକୁ ବି ଠକାଅନି, କାରଣ ଯେଉଁ ଠକେଇକି ଯେଉଁ ଜିନିଷ ଆଣିବ, ଗୋବର ନଣ୍ଡେ ଦେଖିବ, ତମ ଆଗେ ମାଟି ଘର ଥିଲା, ଗୋବର ନଣ୍ଡେ ପକେଇଦେବ, ସେ ଯେତେବେଳେ ଉଠିବ ସେ ଯେଉଁ ମାଟି ମୁଠେଇ ନେଇକି ଉଠିବ, ଖାଲି ଯିବନି। ତେଣୁ ଠକିକି ଆଣିଥିବା ପଇସା କ'ଣ
ଯାଏ
ଖାଲି ତ ଯିବନି, ତା ସୁଧ ମୂଳ ଉଠେଇକି ପଳେଇବ। ତେଣୁ ଭୁଲରେ କେଉଁଠି କାହାକୁ ଠକେଇକି 10 ଟଙ୍କା 5 ଟଙ୍କା ବି ଆଣିବ ନାହିଁ, କାରଣ ସେ ଗଲାବେଳକୁ 500 ହଜାର ହେଇକି ଇଏ ପଳେଇବ। ବୁଝିପାରୁଛନ୍ତି? ଜୀବନରେ କେଉଁଠି ଠକାମି କରି ପଇସା ଖାଇବନି, ଏକଥା ତମର ନବଧା ଭକ୍ତିରେ ଠାକୁର କହିଛନ୍ତି। ବୁଝିଲେ? ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଅହଙ୍କାର ଛାଡ଼ିକି ସିଧା ପାଦ ତଳେ ପଡ଼ିଯାଇକି ଗୁରୁଙ୍କ ଶରଣ ନେବ। ଅମାନ ଅହଙ୍କାର ରଖିବ ଗୁରୁଙ୍କ ପ୍ରତି, ମୁଁ ଆଣ୍ଠେଇକି ଦଣ୍ଡ ଦେବି ନାଇଁ, ଗୁରୁ କତିରେ ନିଜକୁ ସମର୍ପଣ କରିବ ମାନେ ନିଜକୁ ଦେଇଦେବ ନା। ତାପରେ ମମ ଗୁଣ ଗାଅ ନା ନା, ଗୁରୁପଦ ପଙ୍କଜ ସବ ତିସିର ଭଗତି ଅମାନ, ଚୌଥା ଭଗତି ମମ ଗୁଣଗାନ କରଉଁ କପଟ ତଜି ଗା। ଯଦି ତୁ ରାମ କଥା କହୁଛୁ, ତୁ ପ୍ରତିବଦଳ ଭାବିବୁନି ଯେ ବାବା ଆଗେ ତୋତେ ପଇସା ଦେବ। ତୁ ରାମ କଥା କହ, ତୁ ଖୁସି ଆଉ ସେ ଖୁସି, ପଇସାରେ କ'ଣ ରହିବ? କପଟତା ରଖିବ, କିଛି ଆଣିବାର ବ୍ୟବସ୍ଥା କରିବ ବା ଠକେଇବାର ବ୍ୟବସ୍ଥା କରିବନି। ମୁଁ ନାମ ଗାଇଲି ଏତିକି ଟଙ୍କା ନେବି, ଏ ତ ବେପାର ହେଲା, ଠାକୁରଙ୍କ କତିକି କାହିଁକି ଯିବ? ତମେ ବିନା ସ୍ୱାର୍ଥରେ ଠାକୁରଙ୍କ ନାମ ଗାନ କର, ଦେଖିବ ତମ ମନ ଏକାଗ୍ର ଆଡ଼କୁ ଯିବ। କଣ ରତ୍ନ ବୁଝିଗଲା ନା? ନା ତାହେଲେ ଥାଉ, ଜୟ ଶ୍ରୀରାମ।